ସବ୍ ଡିଭିଜନ ମାନ୍ଯତା ଦାବି କରୁଛି କୋଦଳା। ମର୍ଦମେଖ ପଂଚାୟତରେ ତୃତୀୟ ବୈଠକ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲକୁ ସବ୍ ଡିଭିଜନ ମାନ୍ଯତା ଦାବି ପାଇଁ କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ ଗଠନ କରାଯାଇଛି। ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଏନେଇ ଜନସଚେତନତା କରାଯାଉଛି। ଏହି ମଞ୍ଚର ତୃତୀୟ ବୈଠକ ରବିବାର ବେଗୁନିଆପଡ଼ା ବ୍ଲକ ମର୍ଦମେଖ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚ ପକ୍ଷରୁ ଏନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନତା କରାଯିବା ସହ ଲୋକଙ୍କ ସମର୍ଥନ ଲୋଡ଼ାଯାଇଛି। ସବ୍ ଡିଭିଜନ ହେଲେ ଅଞ୍ଚଳର ଭିତ୍ତିଭୂମି ସୁଦୃଢ଼ ହେବା ସହିତ ବିଭିନ୍ନ କ୍ଷେତ୍ରରେ ବିକାଶ ହୋଇପାରିବ। ଏଣୁ ଦଳ ମତ ନିର୍ବିଶେଷରେ ସମସ୍ତେ ମା ମାଟିର ସ୍ୱାଭିମାନ ପାଇଁ ଏହାକୁ ସମର୍ଥନ କରନ୍ତୁ ଏବଂ ଦାବି ହାସଲ ପାଇଁ ଶେଷ ପର୍ଯ୍ୟନ୍ତ ସାଥିରେ ରୁହନ୍ତୁ ବୋଲି ଆହ୍ୱାନ ଦେଉଛି କୋଦଳା ସ୍ୱାଭିମାନ ସୁରକ୍ଷା ଅଭିଯାନ ମଞ୍ଚ। ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ଏଭଳି ସଚେତନତା ସଭା କରାଯାଇ ରାଜ୍ୟ ସରକାରଙ୍କ ପାଖରେ ଏନେଇ ଦାବି ଉପସ୍ଥାପନା କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ମର୍ଦମେଖ ପଞ୍ଚାୟତ ସରପଞ୍ଚ ମଞ୍ଜୁଳା ମେହେଣା ଉଦ୍ଘାଟନ କରିଥିବା ବେଳେ କୋଦଳା ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ, ଘୋଡ଼ାପଡ଼ା ସରପଞ୍ଚ ନୃସିଂହଚରଣ ପ୍ରଧାନ, ପୂର୍ବତନ ସରପଞ୍ଚ ସୀମାଞ୍ଚଳ ସାମଲ, ଆସିକା ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣା, ପୂର୍ବତନ କାଉନସିଲର ସନ୍ତୋଷ ନାୟକ, ଆଇନଜୀବୀ ମୀରାବାଇ ଦେଓ, କୋଦଳା ଏନ୍ଏସି କାଉନସିଲର ମନୋରଞ୍ଜନ ଡାକୁଆ, ଦଣ୍ଡପାଣି ମହାପାତ୍ର, ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପଲେଇ, ସୂର୍ଯ୍ୟନାରାୟଣ ବଣ୍ଡୁଙ୍କ ସମେତ ମର୍ଦମେଖ ପଞ୍ଚାୟତର ବହୁ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ମୋର ନାଁ ହେଉଛି ହୃଷିକେଶ ମେହେଣା, ଆସ୍କା କୋଅପରେଟିଭ ବ୍ୟାଙ୍କ ଡାଇରେକ୍ଟର। ଇଏ ଆମ ଅଞ୍ଚଳ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ଯେଉଁ କୋଦଳା ତହସିଲ, ଇଏ ବହୁତ ପୁରାତନ ତହସିଲ, ଇଏ ଆମର ସବ୍ ଡିଭିଜନ ହେବାକୁ ଯୋଗ୍ୟ। ଏହି ଦାବି ଆମେ ସରକାର ପାଖରେ ନେଇକି ନିଶ୍ଚିନ୍ତ ଏ ଦାବିକୁ ଆମେ ଉପସ୍ଥାପନ କରିବୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଆମ ବ୍ଲକର ସମସ୍ତ ସରପଞ୍ଚ ଏବଂ ବୁଦ୍ଧିଜୀବୀ, ଛାତ୍ର ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଦାବିରେ, ଏହି ଆନ୍ଦୋଳନରେ ସମସ୍ତେ ସାମିଲ ହେବା ପାଇଁ।